ସମବାୟ ନିର୍ବାଚନ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ 7 ଜଣିଆ କମିଟି ଗଠନ କଲା ବିଜେଡି। କମିଟିରେ ଆବାହକ ପ୍ରତାପ ଦେବ ରହିଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପୁଷ୍ପେନ୍ଦ୍ର ସିଂହଦେଓ, ସ୍ନେହାଙ୍ଗିନୀ ଛୁରିଆ, ବିକ୍ରମ ପଣ୍ଡା, ରବୀନ୍ଦ୍ର ଜେନା ରହିଛନ୍ତି। ଜିଲ୍ଲା ଓ ଜୋନ୍ ସ୍ତରରେ କମିଟି ଗଠନ କରିବାକୁ ବୈଠକରେ ହୋଇଛି ବ୍ଲୁ ପ୍ରିଣ୍ଟ। ଚାଷୀ ଓ ପ୍ୟାକ୍ସ କର୍ମକର୍ତ୍ତାଙ୍କୁ ଏହି କମିଟିରେ ଯୋଡ଼ାଯିବ। ସବୁ ସମବାୟ ଅକ୍ତିଆର କରିବା ପାଇଁ ବୈଠକରେ ହୋଇଛି ମାନସ ମନ୍ଥନ। ଆସନ୍ତା 19 ଏବଂ 26ରେ ଦୁଇଟି ପର୍ଯ୍ୟାୟରେ ହେବ ସମବାୟ ନିର୍ବାଚନ।
ଆଗାମୀ ସମବାୟ ନିର୍ବାଚନରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ କିଭଳି ଆସିବେ ଏବଂ ସମବାୟ ଯେଉଁ ପ୍ୟାକ୍ସ ଗୁଡ଼ିକ ଅଛି, ପ୍ରାଇମେରୀ ଯେଉଁ ସୋସାଇଟି ଗୁଡ଼ିକ ଅଛି, ଭାବରେ ସିଏମ୍ ନିର୍ଦ୍ଦେଶ ଦେଲେ ଯେ ତମେ ତଳ ସ୍ତରକୁ ଯାଇ କିଭଳି ଭାବରେ ସମବାୟ ନିର୍ବାଚନକୁ ପରିଚାଳନା କରିବ ଏବଂ ତଳେ ଯେଉଁମାନେ ହିତାଧିକାରୀ ଅଛନ୍ତି, ସମବାୟ ସ୍ତରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ, ତାଙ୍କୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବ୍ରଜରାଜନଗର ଲିଷ୍ଟରେ ମଧ୍ୟ ଆପଣ
ସମବାୟ ନିର୍ବାଚନ ପାଇଁ ପ୍ରସ୍ତୁତି। ସମବାୟ ନିର୍ବାଚନ ନେଇ ବିଜେଡିର ଜୋରଦାର ପ୍ରସ୍ତୁତି। ଦଳର ବରିଷ୍ଠ ନେତୃତ୍ୱଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ସମବାୟ ନିର୍ବାଚନ ପରିଚାଳନା କରିବା ନେଇ ଏକ 7 ଜଣିଆ କମିଟି ଗଠନ କରିଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସମବାୟ ନିର୍ବାଚନ ନେଇ ବିଜେଡି ପକ୍ଷରୁ ପ୍ରସ୍ତୁତି କରାଯାଇଛି। ନିର୍ବାଚନ ପରିଚାଳନା କରିବା ନେଇ ଏକ କମିଟି ମଧ୍ୟ ଗଠନ କରାଯାଇଛି ବିଜେଡି ପକ୍ଷରୁ। ପ୍ରୀତିକାନ୍ତ।
ଦେଖନ୍ତୁ, ଜୁନ 19 ଆଉ 22 ତାରିଖରେ ସମବାୟ ନିର୍ବାଚନ ପ୍ରାଥମିକ ପର୍ଯ୍ୟାୟ ଭୋଟ ରହିଛି। ତେଣୁ ତା ପୂର୍ବରୁ ବିଜୁ ଜନତା ଦଳ ତାର ଆଜି ପ୍ରସ୍ତୁତି ବୈଠକ ଆରମ୍ଭ କରିଛି। ଏ ପ୍ରସ୍ତୁତି ବୈଠକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ ଦଳର ବରିଷ୍ଠ ନେତାମାନେ ଥିଲେ, ସେମାନଙ୍କୁ ଉଦ୍ବୋଧନ ଦେଇଛନ୍ତି କିଭଳି ଭାବରେ ଏଇ ଯୋଉ ନିର୍ବାଚନକୁ ମୁକାବିଲା ସାମ୍ନା କରିବେ। ବିଶେଷ କରି ଆପଣ ଜାଣିଛନ୍ତି, ପଞ୍ଚାୟତ, ପୌର ଏଠି ଯୋଉ ସଫଳତା ମିଳିଛି, ଏଇ ଯୋଉ ସମବାୟ ନିର୍ବାଚନ ହଉଛି ଏଠି କେମିତି ସଫଳତା ମିଳିବ ସେ ସମ୍ପର୍କରେ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ବିଶେଷ କରିକି ଗୋଟେ ରାଜ୍ୟସ୍ତରୀୟ କମିଟି ଗଠନ କରାଯାଇଛି। ପ୍ରତାପ ଦେବଙ୍କ ଆବାହକତ୍ୱରେ ଗୋଟେ କମିଟି କରାଯାଇଛି, ଗୋଟେ 7 ଜଣିଆ କମିଟି ଗଠନ କରାଯାଇଛି। ଏଥିରେ ବିଭାଗୀୟ ମନ୍ତ୍ରୀଠୁ ଆରମ୍ଭ କରିକି ବିଭିନ୍ନ ଜୋନ୍ ୱାରି ଯୋଉମାନେ ବରିଷ୍ଠ ନେତା ଅଛନ୍ତି, ସେମାନେ କମିଟି ରହିଛନ୍ତି। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆଗକୁ ଯୋଉ ନିର୍ବାଚନ ହବ, ସମବାୟ ନିର୍ବାଚନ, ସେଠି କିଭଳି ଭାବରେ ଚାଷୀମାନଙ୍କୁ ସାମିଲ କରାଯିବ, ଯୋଉ ଲକ୍ଷ୍ୟ ରହିଛି ବିଜୁ ଜନତା ଦଳର, ରାଜ୍ୟ ବିଜୁ ଜନତା ଦଳ ସରକାର ଯୋଉ ଲକ୍ଷ୍ୟ ରହିଛି ଯେ ଚାଷୀମାନଙ୍କର ଆୟଟାକୁ କିଭଳି ଦ୍ୱିଗୁଣିତ କରାଯିବ, ସେ ଦିଗରେ ପଦକ୍ଷେପ ନିଆଯିବ। ତ ସେଥିପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯିବ ଆଉ ଏ ନିର୍ବାଚନରେ କେମିତି ଦଳ ଭଲ ପ୍ରଦର୍ଶନ କରିବ, ଯେମିତି ପଞ୍ଚାୟତ ପୌରରେ ପ୍ରଦର୍ଶନ କରିଥିଲା, ସେଭଳି ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ଜୋନ୍ ୱାରି ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ତଦାରଖ କରିବେ। ଯୋଉ ରହିଛି ଚାଷୀ ନେତାମାନେ ରହିଛନ୍ତି, ଯୋଉ ପ୍ୟାକ୍ସର ମେମ୍ବର ମାନେ ରହିଛନ୍ତି, ତାଙ୍କୁ ସାମିଲ କରାଯିବ। ଏଇ ସମସ୍ତ ପ୍ରକ୍ରିୟାକୁ ନେଇକି ଆଜି ବିଜୁ ଜନତା ଦଳ ତରଫରୁ ରଣନୀତି ପ୍ରସ୍ତୁତ କରାଯାଇଛି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।